ନମସ୍କାର, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ। ଚାନ୍ଦବାଲି ଭଳି ପୁରାତନ ସହରରେ ଦେଖିବାକୁ ମିଳୁଛି ସବୁଆଡ଼େ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ସବୁ ସ୍ଥାନରେ ଅଳିଆ ଆବର୍ଜନା ଭର୍ତ୍ତି। ଚାନ୍ଦବାଲି ଭଳି ସହର ଡାଟି ସିଟିର ମାନ୍ୟତା ପାଇସାରିଲା ପରେ ମଧ୍ୟ ପ୍ରଶାସନ ଏହାର କୌଣସି ପଦକ୍ଷେପ ନେଇନାହିଁ। ତେଣୁ ଆସନ୍ତୁ ସାଧାରଣ ଜନତାମାନଙ୍କୁ ପଚାରି ବୁଝିବା ଏହାର ପରିମଳ ବ୍ୟବସ୍ଥା କିପରି ଅଛି।
ଚାନ୍ଦବାଲି ଏକ ପୁରାତନ ବନ୍ଦର, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଏଠି ଚାନ୍ଦବାଲି ବିଷୟରେ ଏହାର ଐତିହ୍ୟ କହିଲେ ନ ସରେ। ଚାନ୍ଦବାଲି ବହୁତ ସୁନ୍ଦର ଚାନ୍ଦବାଲି, କିନ୍ତୁ ଯେପରି ଭାବରେ ଆମେ ଚାନ୍ଦବାଲିକି ଦେଖୁଛନ୍ତି ତାହା ତୁଳନାରେ ବର୍ତ୍ତମାନ ପ୍ରଶାସନ ବି କିଛି ଦାୟିତ୍ୱ ନେଉନି। ପରିମଳ ବହୁତ ଏଠି ଅସୁବିଧା।
ଯେତିକି ଯାହା କାମ ଗଭର୍ଣ୍ଣମେଣ୍ଟରେ ଆସିଛି ସେଇଟାକୁ ବି କମ୍ପ୍ଲିଟ୍ ହେଇପାରିନି। ଯେତିକି ଯାହା ହଉ ଡଷ୍ଟବିନ୍ ନାହିଁ, ରାସ୍ତାରେ ବି ସବୁ ଅଳିଆ ଅଦାରା ପଡ଼ୁଛି। ସେଥିପାଇଁ ଜନସାଧାରଣ ବି କିଛି ମାତ୍ରାରେ ଦାୟୀ, ଆଉ ଆମର ଯେଉଁ ଯେତିକି ଅଛନ୍ତି ପ୍ରଶାସନ ବି ତା ପାଇଁ ବି କିଛି ଦାୟୀ।
ଶତ ପ୍ରତିଶତ ଭାବେ ଜନସାଧାରଣ ମାନେ ଦାୟୀ। ଆମେ ମନ ଇଚ୍ଛା ଯୋଉଠି ପାଇ ସେଠି କୂଳକୁ ଅଳିଆ ଗଦା କରିଦେଉଛୁ, ସଫା ଆମେ ନିଜେ ସଫା ନ କରି ଅଫିସର ମୁଣ୍ଡରେ ଅଠା ଭଳି ଖସି ଯାଉଛୁ। ତାପରେ ସବୁଠୁ ବଡ଼ କଥା ହେଉଛି ଦୀପ ତଳେ ଅନ୍ଧାର। ଖାସ କରି ଯେଉଁଠି ଅଫିସର ମାନେ ଅଛନ୍ତି ବା ଯେଉଁଠି ନେତାମାନେ ଅଛନ୍ତି, ତାଙ୍କରି ଘର ଆଗରେ, ଅଫିସ ଆଗରେ କୂଳ କୂଳ ଗଦା ଅଳିଆ ଗଦା ହେଇଛି।
ଡାଟି ସିଟିର ମାନ୍ୟତା ପାଇଥିଲେ ମଧ୍ୟ ଏହା ଯେଉଁଟାକି ସରକାରୀ ସ୍ତରରେ କୌଣସି ସୁଫଳ ମିଳିପାରି ନାହିଁ। ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳୁଛି, ଚାନ୍ଦବାଲିଠୁ ମେଡ଼ିକାଲଠୁ ଆରମ୍ଭ କରି ଏଭେନିକି ଯେଉଁଟାକି ରାସ୍ତା କଡ଼ରେ ବିଭିନ୍ନ ମାନେ ପ୍ରଚୁର ପରିମାଣରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ଏହା ବହୁତ ଯେଉଁଟାକି ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର।
ଡାଟି ସିଟିର ମାନ୍ୟତା ସେମିତି କିଛି ପାଇନାହୁଁ। ଆମର NAC ତ ଏବେ ଆରମ୍ଭ ହେଇଛି ଏବଂ ଜିଲ୍ଲାପାଳ ତଦାରଖ କରୁଥିଲେ। ଜିଲ୍ଲାପାଳ ସାର୍ ମୋତେ ଡିରେକ୍ସନ୍ ଦେଲେ, ଇନଷ୍ଟ୍ରକ୍ସନ୍ ଦେଲେ, ଏଟାକୁ ଶୀଘ୍ର କେମିତି କାମକୁ ହାତକୁ ନେଇକି କରିବା ପାଇଁ। ଆମର ଲ୍ୟାଣ୍ଡଫିଲ୍ ସାଇଟ୍ ତୁରନ୍ତ ଫାଇନାଲ୍ ହେଇଯାଉଛି। ଫାଇନାଲ୍ ହେଇଗଲା ପରେ ଆମର ତାପରେ ପରିମଳ ବ୍ୟବସ୍ଥାଟା ଆହୁରି ବହୁତ ଉନ୍ନତ ଧରଣର ହେବ।
ଚାନ୍ଦବାଲିକୁ ଡାଟି ସିଟିର ମାନ୍ୟତା ମିଳିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇପାରି ନାହିଁ। ଆଶା କରୁଛୁ ଆଗାମୀ ଦିନରେ ପ୍ରଶାସନ ଏହାର ପଦକ୍ଷେପ ନେବ। ଚାନ୍ଦବାଲିରୁ ମୁଁ ପୁଷ୍ପଲତା ସାହୁ, କଳିଙ୍ଗ ଟିଭି ରିପୋର୍ଟର ଦିଦି।